ମଶାଣୀ ଯିବାକୁ ରାସ୍ତା ନାହିଁ, ଗ୍ରାମବାସୀ ହେଉଛନ୍ତି ହନ୍ତସନ୍ତ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ଗାଁରେ ଦେଖିବାକୁ ମିଳିଛି ଏମିତି ଅଭାବନୀୟ ଘଟଣା। ଶବ ସତ୍କାର ନିମନ୍ତେ ସବୁବେଳେ ହଟହଟା ହେଉଛନ୍ତି ଗ୍ରାମବାସୀ, ଯାହାଫଳରେ ଧାନ କ୍ଷେତ ଭିତରେ ପଶି ଶବ ବୋହି ନେବାକୁ ପଡୁଛି ଗାଁ ଲୋକଙ୍କୁ।
ଆଉ ଜଣେ ଗାଁରେ ମରିଗଲା ବୋଲେ ବହୁତ ହଇରାଣ ହେଉଛୁ। ବର୍ତ୍ତମାନ ଆଜିର ଆମେ ଧାନ ବିଲ ମଧ୍ୟରେ ଦେଇକିରି ଶ୍ମଶାନକୁ ମଡ଼ ନେଇକିରି ଆସିଲୁ। ଆଉ ବେଳେବେଳେ ଧାନ ବିଲବାଲା ମଧ୍ୟ ଆମକୁ ଗାଳି ଗୁଲଜ କରୁଛନ୍ତି। ତେଣୁକରି ମୁଁ ପ୍ରଶାସନକୁ ବିନୀତ ଅନୁରୋଧ କରୁଛି, ଆଉ ତୁରନ୍ତ ଏହାର କୌଣସି ପ୍ରକାର ସମାଧାନ କରିକିରି ଆମକୁ ସମାଧାନର ଇଏଟା ଦେଖିଲେ ଭଲ ହେବ ବୋଲି ମୁଁ ଭାବୁଛି।
କାହିଁକି ମାନେ ଅନ୍ୟ ଜଣଙ୍କର ଜମି ଦେଇକି ଆସୁଛୁ, ସେଟାରେ ସେ ଜମି ଫମି ରୁଆ ରୁଇ ହେଇଯାଇଥିବ ବୋଲି କହିଲେ ଆଉ ଆସିବାଟା ବହୁତ ଅସୁବିଧା ହେଉଛି। ମଡ଼ ନେଇକି ନିଜେ ତ ଆସିବା ଅସୁବିଧା, ଆଉ ମଡ଼ ଆଣିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ କ'ଣ ଆଉ ପୁରା ଅସୁବିଧାରେ ତ ଆସୁଛୁ ଆଜ୍ଞା। ଆଉ ସେ ଧାନ ବିଲ ସେ ମଝି ଦେଇକି ଆସୁଛୁ ହେଲେ ସେଥିପାଇଁ ପ୍ରଶାସନକୁ କୁହାହେଉଛି ଯେ ଶ୍ମଶାନ ରାସ୍ତାଟା ହେଲେ ଗ୍ରାମବାସୀ ଉପକୃତ।
ସୂଚନା ମୁତାବକ, ଗାଁର ପଦ୍ମାବତୀ ପ୍ରଧାନୀ ନାମକ ଜଣେ ବୃଦ୍ଧାଙ୍କ କୌଣସି କାରଣରୁ ମୃତ୍ୟୁ ହୋଇଥିଲା। ଗାଁ ଲୋକେ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନ ଘାଟକୁ ନେଇଥିଲେ। ତେବେ ଶ୍ମଶାନ ଘାଟକୁ ଯିବା ପାଇଁ ରାସ୍ତା ନଥିବା ଯୋଗୁଁ ଲୋକେ ଧାନ କ୍ଷେତ ମଧ୍ୟ ଦେଇ କାଦୁଅ ପଚପଚ ହୋଇ ଶବ ବୋହି ନେବାକୁ ବାଧ୍ୟ ହୋଇଥିଲେ। ଏଭଳି ଅସୁବିଧା ବାରମ୍ବାର ହେଉଥିବା ବେଳେ ସ୍ଥାନୀୟ ଲୋକେ ପ୍ରଶାସନର ସହଯୋଗ ମାଗିଛନ୍ତି। ଯଦି ଶ୍ମଶାନକୁ ରାସ୍ତା ଖଣ୍ଡିଏ ହୋଇପାରନ୍ତା, ତେବେ ଏଠାକାର ଲୋକମାନେ ଉପକୃତ ହୋଇପାରନ୍ତେ ବୋଲି ସେମାନେ କହିଛନ୍ତି।